ବାପା ଜେଜେବାପା ବଲିଉଡର ଜଣାଶୁଣା ଫିଲ୍ମ ମେକର। ଝିଅ ଦେଖାଇଛନ୍ତି ଅଭିନୟର ଜଲୱା। ଅନେକ ଦର୍ଶକଙ୍କୁ କରିଛନ୍ତି ମତୁଆଲା। ଯୁବପିଢ଼ି ତାଙ୍କୁ ଦେଖି ହୋଇଛନ୍ତି ଫିଦା। ଦେଖିବାକୁ ଯେମିତି ସୁନ୍ଦର, ଅଭିନୟ ତାକୁ ବଳିକି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ କଥା। ଆଜି ହେଉଛି ଆଲିଆଙ୍କ ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। 15 ମାର୍ଚ୍ଚ 1993ରେ ଆଲିଆଙ୍କ ଜନ୍ମ। ବାପା ମହେଶ ଭଟ୍ଟ ଏବଂ ମା ହେଉଛନ୍ତି ସୋନି ରାଜଦା। ବାପା ଗୁଜରାଟୀ ହୋଇଥିବା ବେଳେ ମା ହେଉଛନ୍ତି କାଶ୍ମୀରୀ। ଆଲିଆଙ୍କ ମଧ୍ୟ ଜଣେ ବଡ଼ ଭଉଣୀ ଅଛନ୍ତି, ଯାହାଙ୍କ ନାମ ହେଉଛି ସାଇନ୍ ଭଟ୍ଟ। ଅନ୍ୟପଟେ ଆଲିଆଙ୍କ ପିତା ଦୁଇଟି ବିବାହ କରିଛନ୍ତି। ରାହୁଲ ଏବଂ ପୂଜା ହେଉଛନ୍ତି ତାଙ୍କର ସାବତ ଭାଇ ଓ ଭଉଣୀ। ପରିବାରର ପ୍ରତିଟି ଲୋକେ ବଲିଉଡ ସହ ଜଡ଼ିତ। ଏଣୁ ପିଲାଟି ଦିନରୁ ସୁଟିଂ ସେଟ୍ରେ ମଧ୍ୟ ସମୟ ବିତାଇଛନ୍ତି ଆଲିଆ। ପ୍ରଥମେ ଶିଶୁ କଳାକାର ଭାବେ ଫିଲ୍ମ ଜଗତରେ ପାଦ ଥାପିଥିଲେ। 1989ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ସଂଘର୍ଷ ଫିଲ୍ମରେ ଶିଶୁ କଳାକାର ଭାବେ ନଜର ଆସିଥିଲେ ଆଲିଆ। କରଣ ଜୋହରଙ୍କ film Student of the Year film ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଆଲିଆ। ତେବେ ଆଲିଆ କରୀନାଙ୍କୁ ନିଜର ଆଇକନ୍ ଭାବେ ମାନନ୍ତି। ଏମିତିକି ସେ ଯେବେ ବଲିଉଡରେ ଏଣ୍ଟ୍ରି କରିଥିଲେ, ଦର୍ଶକମାନେ କହିଥିଲେ କି ଆଲିଆ କରୀନାଙ୍କୁ କପି କରୁଛନ୍ତି। ତେବେ ଆଲିଆ ଅଭିନୟ ସାଙ୍ଗକୁ ଗୀତ ମଧ୍ୟ ଗାଇଛନ୍ତି। ଏ.ଆର୍. ରେହମାନଙ୍କ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଶାନଦାର ଫିଲ୍ମ ଫ୍ଲପ୍ ହେବା ପରେ ଆଲିଆଙ୍କ ମନ ବହୁତ ଦୁଃଖ ହୋଇଥିଲା, ଯାହାକି ସେ ଆଜି ମଧ୍ୟ ଅନେକ ଇଣ୍ଟରଭ୍ୟୁରେ କୁହନ୍ତି। ତେବେ ପ୍ରଥମେ ପ୍ରଥମେ ଆଲିଆଙ୍କୁ ମଧ୍ୟ ୟୁଜର୍ସମାନେ ସୋସିଆଲ ମିଡିଆରେ ଟ୍ରୋଲ୍ କରିଥିଲେ। ଅନେକ ହିରୋଙ୍କ ସହ ତାଙ୍କ ନାଁ ଯୋଡ଼ା ଯାଇଥିଲା। କିନ୍ତୁ ଏବେ ସେ ରଣବୀର କପୁରଙ୍କୁ ବିବାହ କରି ବେଶ୍ ଖୁସିରେ ଦିନ କାଟୁଛନ୍ତି। Bureau report, Sambad digital.